ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସବୁ ଭାରତୀୟ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଭାଇଚାରା ଦେଖିବାକୁ ମିଳିଥାଏ। ବିଭିନ୍ନ ପର୍ବକୁ ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ଲୋକେ ମିଳିମିଶି ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ତେବେ ଏହାରି ଭିତରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ପୀର ବାବାଙ୍କ ସମାଧି ପୀଠରେ କୋଭିଡ କଟକଣା ଭିତରେ ଆରମ୍ଭ ହୋଇଯାଇଛି ଉର୍ସ ଉତ୍ସବ। ସାୟଦ ଶାହା ଅବଦୁଲ ସକରଙ୍କ 38ତମ ଶ୍ରାଦ୍ଧବାର୍ଷିକୀରେ ଚଳିତ ବର୍ଷ ସୀମିତ ଭକ୍ତ ବାବାଙ୍କ ପୀଠରେ ନମାଜ ପଢ଼ିବା ସହିତ ଚାଦର ଚଢ଼ାଇଛନ୍ତି। ଦେଶରେ ଥିବା 6 ଗୋଟି ପ୍ରସିଦ୍ଧ ମଜାର ଭିତରୁ ତରଭାର ମଜାର ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ତେଣୁ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ହେଲେ ଚଳିତ ବର୍ଷ ମହାମାରୀ କରୋନା କଟକଣା ଯୋଗୁଁ ଖାଁ ଖାଁ ପୁରା ପରିବେଶ, ଜନଶୂନ୍ୟ ପୀରବାବାଙ୍କର ସମାଧି ପୀଠ। ଯେଉଁ ପୀଠରେ ଏହି ଶ୍ରାଦ୍ଧ ଦିବସରେ ଦେଶ ତଥା ଦେଶ ବାହାରୁ ଲକ୍ଷାଧିକ ଲୋକଙ୍କ ଭିଡ଼ ହୋଇଥାଏ, ଆଜି ସେହି ପୀଠରେ ମହାମାରୀ କରୋନା ଯୋଗୁଁ ସୀମିତ ଶ୍ରଦ୍ଧାଳୁଙ୍କ ଭିତରେ ଚାଲିଛି ନମାଜ ପାଠ। ମୁସଲମାନ ସମ୍ପ୍ରଦାୟର ଉର୍ସ ପର୍ବ ହୋଇଥିଲେ ବି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ଧର୍ମର ଲୋକେ ଏହି ଉତ୍ସବରେ ଯୋଗଦେଇ ପୀରବାବାଙ୍କ ସମାଧି ଦର୍ଶନ କରିଥାନ୍ତି। 2 ଦିନ ଧରି ପାଳିତ ହେଉଥିବା ଏହି ପର୍ବରେ ଦେଶର ବିଭିନ୍ନ ଜାଗାରୁ ମୁସଲମାନ ଶ୍ରଦ୍ଧାଳୁମାନେ ପୀରବାବାଙ୍କ ସମାଧି ଦର୍ଶନ ପାଇଁ ମଜାରକୁ ଆସିଥାନ୍ତି। ଶ୍ରୀଲଙ୍କା, ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀର ଆଦି ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସୁଥିବା ବେଳେ ଚଳିତ ବର୍ଷ କିନ୍ତୁ ସେସବୁ ବନ୍ଦ ରହିଛି। ତେଣୁ ଉର୍ସ କମିଟି ପକ୍ଷରୁ ନିରାଡମ୍ବର ଭାବରେ ତରଭା ସହରରେ ଚାଦର ଶୋଭାଯାତ୍ରା କରାଯାଇଥିଲା। ସହର ପରିକ୍ରମା ପରେ ଏହି ଜୁଲୁସ ପୀରବାବାଙ୍କ ସମାଧି ପୀଠରେ ପହଞ୍ଚି ଚାଦର ଚଢ଼ାଯାଇଥିଲା। ଶ୍ରଦ୍ଧାଳୁମାନେ ମାନସିକ ପୂରଣ ପାଇଁ ନିଜ ନିଜର ଚାଦର ଚଢ଼ାଇଥିଲେ। ତରଭାର ମଧ୍ୟଭାଗରେ ରହିଛି ଅଲୌକିକ ସୟଦ ଶାହା ଅବଦୁଲ ସକରଙ୍କ ମଜାର ବା ସମାଧି ପୀଠ। ପ୍ରାୟ 70ରୁ 80 ବର୍ଷ ତଳେ ସୁଦୂର ଆଫଗାନିସ୍ତାନରୁ ଆସି ଫକୀର ବାବା ଏଠାରେ ଅବସ୍ଥାନ କରିଥିଲେ। ତାଙ୍କ ପାଖରେ ଅନେକ ଅଲୌକିକ ଶକ୍ତି ଥିବା ତରଭା ଅଞ୍ଚଳବାସୀ ଜାଣିପାରିଥିଲେ। ତାଙ୍କର ଜୀବିତ ଅବସ୍ଥାରେ ଯେ କେହି ତାଙ୍କ ପାଖକୁ ଯାଉଥିଲା, ସେ ମାନସିକ ଶାରୀରିକ ଉପଶମ ପାଉଥିଲା।
हम लोग तो हर साल आते हैं यहाँ, सालाना उर्स है और काफ़ी लंबे समय से लगातार हम लोग आते हैं, बहुत अच्छा लगता है। बीच बीच में भी आते रहते हैं। कोरोना की वजह से प्रशासन ने अनुमति दिया है कम लोगों के लिए, तो अब यदि गवर्नमेंट ने जो कोई आदेश दिया है तो उसको मानना चाहिए और सबके सेफ्टी के लिए भी ज़रूरी है।
इस साल थोड़ा रश कम है, बहुत कम है। मैं खुद 3-4 साल बाद आई हूँ इस साल, तो बहुत ज़्यादा कोरोना की वजह से थोड़ा है यहाँ पे रश कम है। बहुत बहुत फेथ है, बहुत ट्रस्ट है, इसलिए हम आते हैं यहाँ।
ନିଶ୍ଚିତ ଭାବେ ଫକୀର ବାବାଙ୍କର ଉର୍ସ ଉତ୍ସବ ଏ ଯେଉଁ 38ତମ ପାଳନ କରାଯାଉଛି, ଏଇଟା ଏଥର ଟିକେ ଅନ୍ୟ ଭାବରେ, ତାମାନେ କଟକଣାକୁ ମାନି, କରୋନା କୋଭିଡ଼ ନିୟମକୁ ମାନିକିରି ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି ଏବଂ ମୁସଲମାନ ଭକ୍ତମାନେ ମଧ୍ୟ ଏ ବର୍ଷ କମ୍ ସଂଖ୍ୟାରେ ଆସୁଥିବାର ଆମେମାନେ ଦେଖୁଛୁ। ହେଲେ ବି ବାବାଙ୍କର ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ଅଛି, ସେମାନେ ଆସୁଛନ୍ତି ଏବଂ ନିରାଡମ୍ବର ଉତ୍ସବ ପାଳନ କରୁଛନ୍ତି ତାଙ୍କର ମସଜିଦ୍ ମଜାର କମିଟି ତରଫରୁ। ଆଉ ମେନ୍ କଥା ହେଲା ସାମାଜିକ ଦୂରତା ଏବଂ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଏ ବର୍ଷ ଲଙ୍ଗର ଯେଉଁଟା ତାଙ୍କର ଖାଇବାର ପ୍ରସାଦର ବ୍ୟବସ୍ଥା କରାଯାଏ, ତାହା ମଧ୍ୟ ହେଉନାହିଁ। ପ୍ରଶାସନ ସାଙ୍ଗେ ଶାନ୍ତି କମିଟି ମିଟିଂରେ ସେଇଟା ପ୍ରସ୍ତାବ ଗୃହୀତ ହୋଇଥିଲା।
ତେବେ ପ୍ରେମ, ଶାନ୍ତି, ମୈତ୍ରୀ ଓ ଭକ୍ତିର ପ୍ରତୀକ ଉର୍ସ ପର୍ବ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ଧର୍ମର ଲୋକେ ଆସି ବାବାଙ୍କ ସମାଧି ଦର୍ଶନ କରି ଭକ୍ତିର ସହିତ ଚାଦର ଚଢ଼ାଇବାର ସୌଭାଗ୍ୟ ଅର୍ଜନ କରୁଥିବାରୁ ଏହା ସାମ୍ପ୍ରଦାୟିକ ସଦ୍ଭାବରେ ସମସ୍ତଙ୍କୁ ବାନ୍ଧି ରଖିଛି।
ଆଜିକୁ 37 ବର୍ଷ ହେଲାନ ବାବା ହଜୁରଙ୍କ ଉର୍ସ ଉତ୍ସବ ପାଳନ କରାଯାଉଛି। ଏହା ହେଉଛି 38ତମ ଉର୍ସ। କିନ୍ତୁ କୋଭିଡ଼-19 ଯୋଗୁଁ ଆମେ ସବୁ କାଗଜ, ସବୁ ପେପରରେ, ସବୁ ନ୍ୟୁଜ୍ ଚ୍ୟାନେଲ୍ମାନଙ୍କୁ ଆମେ ଏଡ଼୍ ଦେଇଥିଲୁ। ଯେହେତୁ ଏ ବର୍ଷ ଏଠାରେ ରହିବାର ସୁବିଧା ନାହିଁ କି ଖାଇବାର ସୁବିଧା ନାହିଁ, ଦୋକାନ ବଜାରର ବି ସୁବିଧା ନାହିଁ, ତେଣୁକରି ଆମେ ସମସ୍ତ ବାବା ହଜୁରଙ୍କୁ ଚାହନେ ବାଲାମାନଙ୍କୁ କହିଥିଲୁ ଯେ ଏଠାକୁ ଆସି କେବଳ ଦର୍ଶନ କରି ଯାଆନ୍ତୁ। ଏଣୁକରି ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ବେଶୀ ଆସିନାହାନ୍ତି।
ନାଇଁ ସାର୍, ଆମେ ତ ସବୁ ବର୍ଷ ଆସୁ ଇନେ। ଏଇ ବର୍ଷ ତ କିଛି ବି ନେଇ ଲୋକ ବା କିଛି ବି ନେଇ, ପୁରା ଗହଳି ଟିକେ ବି ନେଇ ହେବାର୍।
ଫାଙ୍କା ଫାଙ୍କା ଅଛେ, କିଛି ଖାଇବା ପିଇବା ସିରନି କିଛି ନି ମିଲବାର୍। ଆମେ ବାବା ପାଖେ ଆଇଛୁଁ ଦର୍ଶନ କରି କରି, କେବଳ ଦର୍ଶନ କରି କରି ଆମେ ପଲାମୁ ଏବେ।
ଏ ବର୍ଷ କୋଭିଡ-19କୁ ଆଖି ଆଗରେ ରଖି ଆମେ ଉର୍ସ ପର୍ବ ପାଳନ କରୁଛୁ। ବହୁତ ଲୋକ ଆସୁଛନ୍ ବ୍ୟାରିକେଡ଼ ମାଧ୍ୟମରେ ଆଉ ବାବାଙ୍କର ମଜାରରେ ଫାତିଆ କରି କରି ସେ ବ୍ୟାରିକେଡ଼ ଦେଇକରି ଯାଉଛନ୍। ଆଉ ଚଦର ପ୍ରଶାସନ ମଧ୍ୟ ଆମର ମଟକା ଆଉ ନାଥ ସରିଫ ସହିତ ଆମର ସହରର ଚାରିଆଡ଼େ ବୁଲି ବୁଲିକିରି ଆମର ଦରଗାକେ ଚଦର ମାନେ ଚଢ଼ାଯାଇଛି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।